ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ କାମ ହେଉଛି ବିନା ସୂଚନା ଫଳକରେ କାମ ହେଉଛି। ତାର ଏଷ୍ଟିମେଟ୍ କେତେ କ'ଣ ମାଗିଲା ବେଳକୁ କି ଖବର ତାଙ୍କୁ ମିଳୁନି। ଯେହେତୁ ଏତେ ନିମ୍ନମାନର କାମ ହେଇଛି, ଯାହାଫଳରେ ଆଜି ଅସରାଏ ବର୍ଷାରେ ଭୁଶୁଡ଼ି ପଡ଼ିଛି। ବହୁତ ନିମ୍ନମାନର କାମ ହେଇଛି, ଆର ମାନ ଏତେ ଖରାପ ହେଇଛି, ଯାହାଫଳରେ ଗୋଟିଏ ଅସରାଏ ବର୍ଷାରେ ଆଜି ଏଇଭଳିଆ ପରିସ୍ଥିତି। ତାର ବନ୍ୟା ହେଲେ ତାର ପରିସ୍ଥିତି କ'ଣ ହେଇଥାନ୍ତା? ମୁଁ ତ ଶୁଣିବାକୁ ପାଇଲି ଏଇଟା ଜିଲ୍ଲା ପରିଷଦ ଫଣ୍ଡରୁ କାମ ହେଇଛି, ହେଲା କି? କିନ୍ତୁ ତାର ତ କୌଣସି ସୂଚନା ଫଳକ ନାହିଁ। ଆମେ କେମିତି କ'ଣ କରିବା? ସେ ତ କାହାକୁ ଜଣାଉନାହାନ୍ତି କ'ଣ ହେଇଛି। ଏଷ୍ଟିମେଟ୍ ବିନା ଏଷ୍ଟିମେଟ୍ରେ କାମ ଚାଲିଛି।
ଜେଇ ନିଜେ ଆସିକି ଏଠି କାମ ଦେଖୁଥିଲେ?
ମୋ କତିରେ ସେମିତି କିଛି ନଲେଜ ନାହିଁ, କିନ୍ତୁ ଶୁଣା ପାଇଲି ଯେ ଜେଇ କିନ୍ତୁ 2-3 ଦିନ ପୂର୍ବରୁ ଆସି ମେଜରମେଣ୍ଟ କରି ନେଇଯାଇଛନ୍ତି। ଜେଇ କହୁଛନ୍ତି ମୋ କତିରେ ସେମିତି ତଥ୍ୟ ନାହିଁ, ଯଦି ବି ହେଇଛି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଯେଉଁମାନେ ଏମିତି ନା।
ଫଳକ ତ ମରା ହେଇନି? ତ ଏଇ ଯୋଉ ଲୋକ ଯିଏ କାମ କରୁଥିଲେ ଠିକାଦାର, ତାଙ୍କୁ କାମ ମିଳିଛି ନା ଏମିତି ଯୋଉଠି ନାହିଁ ସେଠି କାମ?
ଏମିତି ଯେମିତି ନାହିଁ ସେମିତି କାମ କରୁଛନ୍ତି ବର୍ତ୍ତମାନ, ଆଉ କୌଣସି ଲାଇନରେ କାମ ହେଉନି।
ମାନେ କାମ କରିକି ବିଲ୍ ପାସ୍ ହଉଛି ନା ତାଙ୍କର ପାସ୍ ହଉନି?
ପ୍ରାୟ ବିଲ୍ କିଛି ପାସ୍ ହେଇଯାଉଛି, ପୁଣି ରହିଯାଉଛି। ଠିକାଦାର ମିଲିଭଗତରେ ଚାଲିଛି ବର୍ତ୍ତମାନ। ଜେଇ କଥା କୁହନ୍ତୁ, ଠିକାଦାର କଥା କୁହନ୍ତୁ, ପଲ୍ଲବ ବିଡ଼ିଓଙ୍କ କଥା କୁହନ୍ତୁ, ନହେଲେ କାହିଁକି ଏଭଳିଆ? ଯଦି ଏମିତି କାମ ହେଇଥା, ଏଷ୍ଟିମେଟ୍ ଯଦି ଠିକ୍ ସେ ହେଇଥାନ୍ତା, ଆଜି କାମ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
କ'ଣ କହିବେ?
ଏଠି କିଏ କାହାକୁ ପଚାରିକି କାମ ହେଉଛି? କାହାକୁ ଗାଁ ଲୋକର ହେଉଛି ଏଠି କାହାର କାହାକୁ ପଚରା ଉଚରା ନାହିଁ, କେତେ ପଇସା ବଜେଟ୍ ଆସିଛି କ'ଣ।
ଖାଲି କାଗଜ କଲମରେ କାମ।
ଏଠି ଜୋରଦାର ମୁଲକଦାର। ଆର ଯେଉଁ ଅନୁସାରେ ରଡ଼ ଦେବା କଥା କି ଇଏ କରିବା କଥା ତା ଦିଆ ହେଇନି। ନେତା ଚୋର, ଅଫିସର ଚୋର, ସବୁ ଚୋର ହେଲେ ଆଉ କ'ଣ ହେବ? ଆଜି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜେଇ, ଏଡିଓ, ଠିକାଦାର ତାର ଆଉ ସେ ତାର ସିଆଡ଼ୁ ହେଲେ ହେବ ନା ଆଉ।
ମାସ ଭିତରେ କାମ ଷ୍ଟାର୍ଟ ହେଇକି 15 ଦିନ ହେଲା ସରିଛି। ଆଉ କେମିତି ଭୁଷୁଡ଼ିଲା ଅବଶ୍ୟ ଜାଣିନି, କିନ୍ତୁ ମୁଁ ଆଜି ତ ଡେଲି ତ ଥିଲା, 15 ଦିନ ଭିତରେ ଥିଲା। ଆଜି ତ ମୁଁ ଆସି ଦେଖିଲା ବେଳକୁ ଭୁଷୁଡ଼ିକି ପଡ଼ିଛି। ଆଉ ଇଏ ପିଲର କ'ଣ ରଡ଼ ଫଡ଼ ଲାଗିଥିଲା, ମୁଁ ତାର କ'ଣ କେତେ ଲାଗିଛି ମୁଁ ଜାଣିନି, କିନ୍ତୁ ବେସ୍ ବନେଇକି ରଡ଼ ଫଡ଼ ଲାଗେଇକି କ'ଣ କରୁଥିଲେ।
ଆପଣଙ୍କୁ ଲାଗୁଛି ଏଇଟା ଠିକ କାମ ହେଇଛି ବୋଲି?
ଠିକ୍ ତ ହେଇନଥିବ। ଠିକ୍ ଯଦି ହେଇଥାନ୍ତା ଭାଙ୍ଗିଥାନ୍ତା କାହିଁକି?
ମାନେ ଏଇ ସାମାନ୍ୟ ବର୍ଷାରେ ଭାଙ୍ଗି ଯାଇଛି।
ହଁ, ମେ ବି ହେଇଥାଇପାରେ, କିନ୍ତୁ ସେ ବର୍ଷା ତ ନିଶ୍ଚୟ, କାହିଁକିନା ଯେହେତୁ ପାଣିରେ ବର୍ଷା ଆଜିରୁ ଗଳି ପଡ଼ିଛି, ମାନେ ଖାଲି ଖାଲିଟା ତ ପଡ଼ିନି, ବର୍ଷା ଲାଗି ହେଇଥାଇପାରେ।